ବୃଥା ଅସ୍ଫଳନ ସେ ରଥ ମତ କରନ୍ତି, ବୃଥା ବିରକ୍ତ ଦେଖନ୍ତି ସେ ପଞ୍ଚ ପାଣ୍ଡବ। ଯିଏ ଦେଇ ନ ପାରନ୍ତି ଗୁରୁଙ୍କୁ ଦକ୍ଷିଣା, ସେ ପୁଣି ବିଶ୍ୱରେ ବୋଲାଇବେ ଧନୁର୍ଧର। ନାଇଁ, ଭାଙ୍ଗି ଦେବି ସେମାନଙ୍କର ଗର୍ବ, ଦମ୍ଭ, ଅହଙ୍କାର।
ନମସ୍କାର, ନମସ୍କାର ଦୁର୍ବାସା ମହର୍ଷି, ନମସ୍କାର। ପାଣ୍ଡବ ମାନଙ୍କୁ ଧ୍ୱଂସ କରିବା ପୂର୍ବରୁ ଆଗ ଧ୍ୱଂସ କର ତୁମର ଚିର ଶତ୍ରୁକୁ, ତୁମର ଚିର ଶତ୍ରୁ ଇନ୍ଦ୍ରର ନନ୍ଦନ ଦେବସେନକୁ।
ଶନିଦେବ, ତାମାନେ
ଆସିଛି ମୁଁ ତୁମକୁ କରିବାକୁ ସମ୍ପୂର୍ଣ୍ଣ ସାହାଯ୍ୟ। କାରଣ ତମର ଶତ୍ରୁ ଯିଏ, ମୋର ଶତ୍ରୁ ସିଏ। ମୋର ଶତ୍ରୁ ଅଟନ୍ତି ସେଇ ଦେବରାଜ ଇନ୍ଦ୍ର। ମତେ ସେଦିନ ନ ଦେଇ ଆସନ, ନ ଦେଇ ସମ୍ମାନ, ଧକ୍କା ଦେଇ ତଡ଼ିଥିଲେ ସୁଧର୍ମା ସଭାରୁ। ସେହି ଦିନ ଠାରୁ ଜଳୁଛି ସର୍ବାଙ୍ଗ ମୋହର।
ସେଦିନ ମଧ୍ୟ ମତେ ସୁଧର୍ମା ସଭାରେ ଦେଲେ ଅପମାନ।
ଆଚ୍ଛା।
ଆଉ ତୋ ପୁତ୍ର ଦେବସେନ ମୋ ଦର୍ପଣ ଜଳକୁ ପକାଇଲା ବାସି ଫୁଲମାଳ। ଦେଇଛି, ଦେଇଛି ଅଭିଶାପ, ଫଳିବ ନିଶ୍ଚୟ।
କିନ୍ତୁ ଦୁର୍ବାସା ମହର୍ଷି,
ଶନିଦେବ,
ସେମାନେ ତାହେଲେ ଆପଣଙ୍କର ସତ୍ୟ ରକ୍ଷା କରି ଆପଣଙ୍କୁ ଦେଇନାହାନ୍ତି ରକ୍ତ?
ନିର୍ବୋଧ ସେ ଚଣ୍ଡାଳ ପାଣ୍ଡବେ। ଯିଏ ଦେଇ ନ ପାରନ୍ତି ଗୁରୁଙ୍କୁ ଦକ୍ଷିଣା, ସେ ପୁଣି ବିଶ୍ୱରେ ବୋଲାନ୍ତି ଧନୁର୍ଧର। ନାଇଁ, ଭାଙ୍ଗି ଦେବି ସେମାନଙ୍କର ଗର୍ବ, ଦମ୍ଭ, ଅହଙ୍କାର।
ଦୁର୍ବାସା ମହର୍ଷି, ଆପଣ ଯେ ଅଟନ୍ତି ସତ୍ୟସନ୍ଧ ଋଷି, ଆଉ ଆପଣ ଚାହିଁଲେ କ୍ଷଣକରେ ମାତ୍ର ଧ୍ୱଂସ କରିପାରିବେ ସେମାନଙ୍କର ସର୍ବାଙ୍ଗ।
ଶନିଦେବ,
କିନ୍ତୁ ଆପଣ ଚାହୁଁଛନ୍ତି ଅନ୍ୟର ସାହାଯ୍ୟ।
ନାଇଁ ଶନିଦେବ, ମୁଁ ଚାହେଁ ନାହିଁ କାହାର ସାହାଯ୍ୟ। ନିଶ୍ଚୟ ଧ୍ୱଂସ କରିବି, ନିଶ୍ଚୟ ଧ୍ୱଂସ କରିବି ସେମାନଙ୍କର ସୁନାର ସଂସାର। ଦେଖିବେ, ଦେଖିବେ କିଏ ସେ ରକ୍ଷା କରିବ ମୋହରି କପାଳ।
ଅବଶ୍ୟ, ଅବଶ୍ୟ ଦୁର୍ବାସା ମହର୍ଷି, ଅବଶ୍ୟ।
ଶନିଦେବ,
ଆପଣ ଠିକ ସେଇଆ କରନ୍ତୁ। ଆପଣ ଧ୍ୱଂସ କରିଦିଅନ୍ତୁ ଅଭିଶାପରେ ଦେବରାଜର ବଂଶକୁ। ଯେଉଁଦିନ ଧ୍ୱଂସ ହେବ ଦେବରାଜର ବଂଶ, ସେହିଦିନ ଶିଥିଳ ହେବ ଗ୍ରହରାଜ ଶନିର ସର୍ବାଙ୍ଗ। ମାତ୍ର ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା। ଆସୁଛି, ଆସୁଛି ଦୁର୍ବାସା ମହର୍ଷି, ନମସ୍କାର।
ଚଣ୍ଡାଳ ପାଣ୍ଡବେ, ଆଉ ଧ୍ୱଂସ କରିଦେବେ ସେଇ ଦେବସେନର ପ୍ରାଣ। ଦେଖିବେ କିଏ ସେ ରକ୍ଷା କରିବ ଦେବସେନର ପ୍ରାଣ।
ନାରାୟଣ ନାରାୟଣ ନାରାୟଣ।
ଏ ଦେବର୍ଷି, ତମେ କହିପାରିବ ଦେବର୍ଷି, ସେ ମୂର୍ଖ ଦେବସେନଟା କେଉଁଠାରେ ରହିଛି ଗୋପନେ?
ଜାଣିଛି ବୋଲି ଧାଇଁ ଆସିଲି ତୁମର ନିକଟେ।
ଦେବର୍ଷି,
ହେଲେ ତୁମେ କଣ ସେଠାକୁ ଯାଇପାରିବ?
ଏ ଦେବର୍ଷି, ଜଣା ନାହିଁ ତୁମକୁ ମହାତପେ ଦୁର୍ବାସାଙ୍କ ଶକ୍ତି? ତମେ କଣ ତାଙ୍କୁ ମନୁଷ୍ୟ ସାମାନ୍ୟ?
ମଧ୍ୟ ସିଏ ନୁହେଁ, ଯିଏ ସେ ଦେବସେନାକୁ ରଖିଛି ଶରଣ।
କିଏ ସେ ରଖିଛି ଶରଣ? କହରେ ଦୁର୍ବାର ଶକ୍ତି।
ନାରାୟଣ ନାରାୟଣ।
ଦେବର୍ଷି,
ଅଞ୍ଜନା ନନ୍ଦନ ସେ ହନୁମାନ ପାଖରେ ରଖିଛି କରି ଯତନ। ଅଞ୍ଜନା ନନ୍ଦନ ସେ ହନୁମାନ ପାଖରେ ରଖିଛି କରି ଯତନ। ଲାଞ୍ଜରେ ଗଢ଼ିଛି ସୁଧୀର ନଗର, ପବନ ପଶେ ତୁମେ ଲାଞ୍ଜରେ ଗଢ଼ିଛି ସୁଧୀର ନଗର, ପବନ ପଶେ ତୁମେ। ଜଟାଧାରୀ ଫୋପାଡ଼ିବ କହିଛି କହିଛି କହିଛି। ଅଞ୍ଜନା ନନ୍ଦନ ସେ ହନୁମାନ। ଧାଇଁ ଧାଇଁ ଦୁର୍ବାସା ସବୁ ହେଲା ବ୍ୟଥା, ଆଉ ରହିଲ ଆହେ ଜ୍ୟୋତିମତା। ଧାଇଁ ଧାଇଁ ଦୁର୍ବାସା ସବୁ ହେଲା ବ୍ୟଥା, ଆଉ ରହିଲ ଆହେ ଜ୍ୟୋତିମତା। ରତନ ପାଣି ଦେବ କହିଛି କହିଛି କହିଛି। ଅଞ୍ଜନା ନନ୍ଦନ ସେ ହନୁମାନ।
ଦେବର୍ଷି, ଅପେକ୍ଷା କର ଦେବର୍ଷି, ଏଇ ମୁହୂର୍ତ୍ତରେ ଯିବି ସେଇ ଅଞ୍ଜନାର ଆଶ୍ରମେ, ଆଉ ଦେଖିବେ କିଏ ସେ ରକ୍ଷା କରିବ ଏ ମହାତପେ ଦୁର୍ବାସାଙ୍କ ହସ୍ତରୁ। କେବଳ ତୁମରି ଆଖି ଆଗରେ ମୁଁ ଦେବି ମୋ ପିଠିକୁ ତର୍ପଣ ସେଇ ଦେବସେନର ଶିରକଟା ରକ୍ତ, କାରଣ ମୁଁ ହେଉଛି ମହାତପେ ଦୁର୍ବାସା।
ଯାଅ, ତୁମରି ଅପେକ୍ଷାରେ ରହିଛି ପବନ ନନ୍ଦନ ବୀର ହନୁମାନ। ତମ ଜଟା ଗଣ୍ଡିକ ଧରି ଆଜି ଯଦି କଚାଡ଼ି ନ ପିଟିବ, ଏ ଦେବର୍ଷି ନାରଦକୁ କହିବ ତୁମେ ଶେଷ କରିଥିଲ ପ୍ରଭୁ ରାମଚନ୍ଦ୍ରଙ୍କର ଅବତାର, ଆଜି ତୁମ ଅବତାର ଶେଷ କରିବ ପବନ ନନ୍ଦନ ବୀର ହନୁମାନ। ତେବେ ଯାଏ ଅପେକ୍ଷା କରି ଦେଖିବା ହନୁ ଅର୍ଜୁନଙ୍କର ତୁମର ସଂଗ୍ରାମ। ନାରାୟଣ ନାରାୟଣ ନାରାୟଣ। ତାକୁ ଧରିବାକୁ କିଏ ଅଛି, ସେ ତ ସଂସାରକୁ ଧରି ଅଛି, ତାକୁ ଧରିବାକୁ କିଏ ଅଛି, ସେ ତ ସଂସାରକୁ ଧରି ଅଛି। କିଏ ତାର ପିତା, କିଏ ତାର ମାତା, କିଏ ତାର ପିତା।
ଭକତ ଜୀବନ ଭକ୍ତ ପ୍ରାଣ ଧନ, ଭକତ ପାଇଁ ଶଙ୍ଖ ଚକ୍ର ଚିହ୍ନ। ଭକତର ପ୍ରାଣ ଭକତର ଜନ, ଭକତ ପାଇଁ ଶଙ୍ଖ ଚକ୍ର ଚିହ୍ନ। ମାନବ କୂଳରେ ଜନମ ସେଠାରେ, ମାନବ କୂଳରେ ଜନମ ସେଠାରେ, ସିଏ ସେଠା ସବୁଦୟରେ, ତାକୁ ଧରିବାକୁ କିଏ ଅଛି? ସେ ସଂସାର ସୁଧାର ଅଛି, ତାକୁ ଧରିବାକୁ କିଏ ଅଛି?
ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା। ନୂତନ ଆଧ୍ୟାତ୍ମିକ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ବିକାଶ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।